ଯେତେବେଳେ ରାଉରକେଲାବାସୀଙ୍କୁ କିଛି ଅସୁବିଧା ହୁଏ, ସେତେବେଳେ ମନ କାନ୍ଦେ। ସିଏ ଆଉ କେହି ନୁହନ୍ତି, ରାଉରକେଲାର ମୁକ୍ତିକାନ୍ତ ବିଶ୍ୱାଳ। ଯେତେବେଳେ ରାଉରକେଲା ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେତେବେଳେ ରାଉରକେଲାବାସୀଙ୍କ ବିଭିନ୍ନ ଦାବିକୁ ନେଇ ଚାଲି ଚାଲି ଦିଲ୍ଲୀ ଯାଇ ସେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଏବଂ ପୁଣି ଥରେ ସେ ଚିନ୍ତା କରିଛନ୍ତି ଆଉ ଥରେ ଚାଲି ଚାଲି ଦିଲ୍ଲୀ ଯିବା ପାଇଁ। କ'ଣ ରହିଛି ତାଙ୍କର ଲକ୍ଷ୍ୟ, ଏ ସମସ୍ତ ଜିନିଷ ନେଇ ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ ଏବଂ ଯିଏକି ଚାଲି ଚାଲି ଦିଲ୍ଲୀ ଯିବା ପାଇଁ ଚିନ୍ତା କରିଛନ୍ତି। ଜି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ପୁଣି ଏକ ପ୍ରୟାସ, ପୁଣି ଏକ ଚିନ୍ତା। କ'ଣ ରହିଛି ପ୍ରକୃତରେ ଚିନ୍ତା ପଛର କାରଣ? ପୂର୍ବରୁ ଯାଇଛନ୍ତି ଚାଲି ଚାଲି ଅନେକ ଥର, ଦିଲ୍ଲୀ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ ଏବଂ ଓଡ଼ିଶା ଆନ୍ଧ୍ର ସୀମା ବିବାଦ ନେଇ ମଧ୍ୟ ଆପଣ ଯାଇଛନ୍ତି। କ'ଣ ରହିଛି ପ୍ରକୃତରେ ଆପଣଙ୍କର ଚିନ୍ତା ମନରେ? କେମିତି ଆପଣ ଏଥର ଯିବା ପାଇଁ ଚିନ୍ତା କରିଛନ୍ତି? ପୂର୍ବରୁ କିଭଳି ଯାଇଥିଲେ?
ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ ଜି ଓଡ଼ିଶାର ସମସ୍ତ ପରିବାରକୁ ଧନ୍ୟବାଦ ଜଣାଉଛି। ଏଥର ଯେଉଁ ଯିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଗତ ଥର ମୁଁ ଯାଇଥିଲି 2018 ମସିହା ଏପ୍ରିଲ 16 ତାରିଖ ଦିନ ଯାଇକି ଦିଲ୍ଲୀ ପହଞ୍ଚି ସାରିଲା ପରେ ସେଠି ମାନ୍ୟବର ପ୍ରଧାନମନ୍ତ୍ରୀକୁ ଭେଟି ପାରିନଥିଲି। କିନ୍ତୁ ଯେଉଁ ଉଦ୍ଦେଶ୍ୟ ନେଇକି ଯାଇଥିଲି, ସେ ଉଦ୍ଦେଶ୍ୟ ମୋର ସଫଳ ହେଇଥିଲା। ସେଠୁ ଆସିସାରିଲା ପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟିବା ପାଇଁ ରାଉରକେଲାରୁ ଭୁବନେଶ୍ୱର ଚାଲି ଚାଲି ଯାଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାରିଲା ପରେ ରାଉରକେଲା ଫେରି ଆସି ସାରିଲା ପରେ 2019 ମସିହାରେ ସେ ଯେଉଁ ହସ୍ପିଟାଲ ପାଇଁ ଯାଇଥିଲି, ସେ ହସ୍ପିଟାଲଟି ଆରମ୍ଭ ହେଇଥିଲା, କାମ ଆରମ୍ଭ ହେଇଥିଲା। 2021 ମସିହାରେ ସେ ହସ୍ପିଟାଲର କାମ ଶେଷ ହେଲା। ମାର୍ଚ୍ଚ 21 ତାରିଖ ଦିନ, 2021 ମାର୍ଚ୍ଚ 21 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ଆସିକି ତାକୁ ଉଦ୍ଘାଟନ କଲେ। ଉଦ୍ଘାଟନର ଗୋଟେ ବର୍ଷ ବିତିଗଲା ପରେ ମଧ୍ୟ ସେ ହସ୍ପିଟାଲଟି ବର୍ତ୍ତମାନ କାର୍ଯ୍ୟକାରୀ ହେଇନାହିଁ। ସେ ହସ୍ପିଟାଲରେ ତାଲା ପଡ଼ିଛି। ମୋର କହିବାର ଉଦ୍ଦେଶ୍ୟ ହେଉଛି କି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଭାରତର ଜନସାଧାରଣଙ୍କର ଟ୍ୟାକ୍ସ ପଇସାରେ ସେ ହସ୍ପିଟାଲ ତିଆରି ହେଇଛି, ସୁନ୍ଦରଗଡ଼ବାସୀଙ୍କର ଟ୍ୟାକ୍ସର ପଇସାରେ ସେ ହସ୍ପିଟାଲ ତିଆରି ହେଇଛି, କିନ୍ତୁ ସେ ହସ୍ପିଟାଲ ଆଜି ବି କାମ ହେଉନି। ଯେଉଁ ଲୋକ ଯେଉଁଭଳି ହଇରାଣ ହେଉଥିଲେ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି, ସେଇଭଳି ହଇରାଣ ହେଉଛନ୍ତି। ଚିକିତ୍ସା ପାଇଁ ହସ୍ପିଟାଲକୁ ଯାଉଛନ୍ତି, କିନ୍ତୁ ଶବ ହେଇକି ଫେରିକି ଆସୁଛନ୍ତି। ସେ ସମସ୍ୟା ଲାଗି ରହିଛି, ତାର ସମାଧାନ ହେଇପାରୁନି। ତ ସେଥିପାଇଁ ମୁଁ ଆଉ ଥରେ ଚିନ୍ତା କଲି, ଆଉ ଥରେ ଯଦି ଟିକେ ପ୍ରୟାସ କରିବା, ଯେଉଁ କାରଣ ଉପର ମହଲରେ ଯେଉଁମାନେ ଅଛନ୍ତି ସବୁ ଜିନିଷ ଜାଣିପାରୁନାହାନ୍ତି। ଏ ଯେଉଁ ଲୋକାଲ ସମସ୍ୟା ଯେଉଁଟା ଅଛି, ଯେଉଁ ରାଉରକେଲା ହଉ, ସୁନ୍ଦରଗଡ଼ର ଯେଉଁ ଲୋକାଲ ସମସ୍ୟା ଅଛି, ତାର ସମାଧାନ କରିବାର ଦାୟିତ୍ୱ ହେଉଛି ଯେଉଁ ଲୋକ ପ୍ରତିନିଧିମାନେ ହୁଅନ୍ତୁ, MP, MLA, ଏମାନଙ୍କର ଦାୟିତ୍ୱ। ତାଙ୍କ ଦାୟିତ୍ୱ ସେ ଠିକ୍ ଭାବରେ ତୁଲଉନାହାନ୍ତି। ତ ସେଥିପାଇଁ ମୁଁ ବାଧ୍ୟ ହେଇ ଆଉ ଥରେ ଡିସାଇଡ଼୍ କରିଛି କି ରାଉରକେଲାରୁ ଗୋଟେ କୃତ୍ରିମ ଶବକୁ କାନ୍ଧେଇ କାନ୍ଧରେ ବୋହିକି ଦିଲ୍ଲୀ ପର୍ଯ୍ୟନ୍ତ ଯିବି। ସେଠି ଯାଇ ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀକୁ ଭେଟି ଯେଉଁ ରାଉରକେଲାର ଯେଉଁ ସମସ୍ୟା ଅଛି, ଆମେ କ'ଣ ପାଇଁ ବାରମ୍ବାର ଆନ୍ଦୋଳନ କରୁଛୁ, କ'ଣ ପାଇଁ ଆମକୁ ଦିଲ୍ଲୀ ଆସିବାକୁ ପଡ଼ୁଛି, ତା ଉପରେ ତାଙ୍କ ସହିତ ଆଲୋଚନା କରିକି ଯେଉଁ ସମସ୍ୟା ଅଛି ତାର ସମାଧାନ କରିବା ପାଇଁ ଚେଷ୍ଟା କରିବି।
ନିଶ୍ଚିତ ଭାବେ ଯଦି ଆମେ କହିବା, ରାଉରକେଲାର ସ୍ୱାସ୍ଥ୍ୟ ସମସ୍ୟା ଏକ ଜଟିଳ ସମସ୍ୟା। ବର୍ତ୍ତମାନ ଦିନକୁ ଦିନ ସେ ସମସ୍ୟାରେ ବଢ଼ିବାରେ ମଧ୍ୟ ଲାଗିଛି। ଗୋଟେ ଆଶା ଦେଖାଯାଇଥିଲା ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ଏଠି ପ୍ରତିଶ୍ରୁତି ଦେଇଥିଲେ। 2014 ନିର୍ବାଚନ ପୂର୍ବରୁ କଥା କୁହନ୍ତୁ କିମ୍ବା 2015 ଏପ୍ରିଲ 1 ଉତ୍କଳ ଦିବସ କଥା କୁହନ୍ତୁ, ସେ ପ୍ରତିଶ୍ରୁତି ଦେବା ପରେ ଗୋଟେ ଆଶା ଉଜ୍ଜୀବିତ ହୋଇଥିଲା। ଆପଣ ମଧ୍ୟ ସେ ଆଶାର ଗୋଟେ ଭାଗିଦାର। କେମିତି ଚିନ୍ତା କରୁଛନ୍ତି, ସେ ଆଶା ରାଉରକେଲାବାସୀଙ୍କ ମନରେ କେତେ ଆଶା ଉଦ୍ରେକ ହେଇଥିଲା ଏବଂ ବର୍ତ୍ତମାନ ସେ ଆଶା କେତେ ଦୂର ସଫଳ ହେଇଛି, କେଉଁ ଜାଗାରେ ବାକି ରହିଯାଇଛି? ଆପଣଙ୍କ ଭଳି ଜଣେ ବସ୍ତିରୁ ଆସିଥିବା ଯୁବକ କେମିତି ତାକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରିଲେ? ଆପଣଙ୍କ ମୁଣ୍ଡରେ ସେଇଟା କେମିତି ଆସିଲା?
ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଆଗରୁ ବି କହିଛି କି ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ଟିକେ ବିଳମ୍ବରେ ହଉ ପୁରା ହେଇଛି, ହସ୍ପିଟାଲଟି କମ୍ପ୍ଲିଟ୍ ହେଇଛି। ବହୁତ ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳ, ଚାହେ ମୁଁ ବି ହଉ, ମୁଁ କି ଅନ୍ୟାନ୍ୟ ମିଡ଼ିଆ ବନ୍ଧୁମାନେ ସମସ୍ତେ ଆନ୍ଦୋଳନ କରିଛନ୍ତି, ସମସ୍ତେ ଆୱାଜ ଉଠେଇଛନ୍ତି। ହେଇସାରିଲା ପରେ ସେ ହସ୍ପିଟାଲଟି କମ୍ପ୍ଲିଟ୍ ହେଇଛି। କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ ଆଉ ଜଣେ ପ୍ରଧାନମନ୍ତ୍ରୀକୁ ଦୋଷ ଦେବା ଆଗରୁ ଜଣେ ପ୍ରଧାନମନ୍ତ୍ରୀ ସବୁ ପୁରା ଭାରତବର୍ଷରେ ସବୁ ଠିକ୍ କରିଦେବେ ସେଇଟା ମାନେ ଠିକ୍ କରିବେ କେତେବେଳେ? ଯେତେବେଳେ ସେଠିକାର ଲୋକ ପ୍ରତିନିଧିମାନେ ଯାଇକି ସେଇ ଯେଉଁ ସମସ୍ୟାର ସମାଧାନ କରିବା ପାଇଁ ତାଙ୍କ ଆଗରେ ଉପସ୍ଥାପନ କରିବେ, ଯେଉଁଟାକି ଏଠି ଅଭାବ ଦେଖାଯାଉଛି ସୁନ୍ଦରଗଡ଼ ଜିଲ୍ଲାରେ। ଆଉ ରହିଲା ଯେଉଁ ସମସ୍ୟା ଆପଣ କହିଲେ କି ଏଇଟା ଏଇ ପ୍ରୟାସ କରିବା ପାଇଁ କେଉଁଠୁ ମୁଁ ଚିନ୍ତା କଲି, ଦେଖନ୍ତୁ, ମାନେ ପ୍ରତ୍ୟେକ ଦିନ ଆମେ ହସ୍ପିଟାଲକୁ ଯାଉଛୁ, ସାଙ୍ଗସାଥି ହଉ କି ଅନ୍ୟାନ୍ୟ ବନ୍ଧୁବାନ୍ଧବଙ୍କୁ ନେଇକି ଯାଉଛୁ। ଯେଉଁଭଳି ପରିସ୍ଥିତି ହସ୍ପିଟାଲରେ ହେଉଛି, ଯେଉଁ ଚିକିତ୍ସା କରିପାରୁନାହାନ୍ତି, ଚିକିତ୍ସା ମାନେ କରିବା ପାଇଁ ନିଜର ଘରଦ୍ୱାର ବିକ୍ରି ହେଇଯାଉଛି, ନିଜର ସୁନା ଗହଣା ବିକ୍ରି ହେଇଯାଉଛି।
ଏମିତିକି ଆମକୁ 10 ଟଙ୍କା 20 ଟଙ୍କା କଲେକ୍ସନ୍ କରିକି ଚିକିତ୍ସା କରିବାକୁ ପଡ଼ୁଛି, ବାହାର ରାଜ୍ୟକୁ ଯିବାକୁ ପଡ଼ୁଛି, ବାହାର ସହରକୁ ଯିବାକୁ ପଡ଼ୁଛି। ଯେଉଁଭଳିଆ ଆଗରୁ ଚାଲିଥିଲା ସେଇଭଳିଆ ଆଗରୁ ଚାଲୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ହସ୍ପିଟାଲ, ଯେଉଁ ପ୍ରାଇଭେଟ୍ ହସ୍ପିଟାଲକୁ ଆମେ ଚିକିତ୍ସା କରିବା ପାଇଁ ଆମେ ଯେଉଁ ଭାବୁଛୁ କି ସେଠି ନେଇଗଲେ, କଟକ ଭୁବନେଶ୍ୱର ନେଇଗଲେ ଠିକ୍ ହେଇଯିବ ବୋଲି, କିନ୍ତୁ ସେଠି ନେଲା ପରେ ମଧ୍ୟ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ପରେ ବି ସେଠି କୌଣସି ଲାଭ ମିଳୁନାହିଁ। ସେମାନେ ଗୋଟେ ବ୍ୟବସାୟ କରିବା ପାଇଁ ସେମାନେ ବସିକି ଅଛନ୍ତି। ଆମକୁ ଲାଗୁଛି କେଉଁଠି ନା କେଉଁଠି ସମସ୍ତଙ୍କର ଗୋଟେ ଚକ୍ରାନ୍ତ ଚାଲିଛି କି ଏଠି ଗୋଟେ ଭଲ ହସ୍ପିଟାଲ ନ ହଉ। ଯଦି ଭଲ ହସ୍ପିଟାଲଟି ହେବ, ତାହେଲେ ତାଙ୍କର ଯେଉଁ ବିଜନେସ୍ କରୁଛନ୍ତି, ଯେଉଁମାନେ ଚିକିତ୍ସାକୁ ନେଇକି ବେପାର କରି ଚାଲିଛନ୍ତି, ତାଙ୍କ ବେପାର ବନ୍ଦ ହେଇଯିବ। ଆଉ ମୁଁ ଏଇଥିପାଇଁ ବେଶୀ ଚିନ୍ତିତ, ଆଉ ମୁଁ ବାହାରିବା ମାନେ ଏଇ ପଦଯାତ୍ରା କରିକି ତାର ସମାଧାନ କରିବା ପାଇଁ କି ଯାହା ବି ମୁଁ ଚେଷ୍ଟା କରୁଛି, କାରଣ ମୁଁ ସବୁବେଳେ ଭାବିଛି କି ରାଉରକେଲା ମୋ ପରିବାର, ରାଉରକେଲାରେ ଯେଉଁମାନେ ରହୁଛନ୍ତି, ମୁଁ ଏଠି ଜନ୍ମ ହେଇଛି, ମାନେ ସମସ୍ତେ ମୋ ନିଜର। ଆଉ ବହୁତ କଷ୍ଟ ଲାଗେ ଯେତେବେଳେ ନିଜ ଲୋକଟି ଯେତେବେଳେ ଚିକିତ୍ସା ନ ଅଭାବରୁ ମୃତ୍ୟୁବରଣ କରେ କି ଚିକିତ୍ସା ପାଇଁ ତାର ସବୁ କିଛି ପଳେଇଯାଏ, ତାର ସୁନା ଗହଣା, ତା ଘର ବାଡ଼ି ସବୁ ବନ୍ଧା ପଡ଼ିଯାଏ। ଆଉ ତାଠୁ ବେଶୀ ଖରାପ ଲାଗେ ସେ ଲୋକ ପାଇଁ 10 ଟଙ୍କା, 20 ଟଙ୍କା, 50 ଟଙ୍କା ଆମେ ଲୋକଙ୍କଠୁ ମାଗିକି କଲେକ୍ସନ୍ କରିକି ତାର ଚିକିତ୍ସା କରିବାକୁ ପଡ଼େ। ତ ସେସବୁ ଜିନିଷ ଦେଖିକି ବହୁତ ଖରାପ ଲାଗେ। ଆଉ ମାନେ ଆମେ ଏତେ ଆଗକୁ ବଢ଼ି ସାରିଲୁଣି, 2021 ମସିହାରେ ଆମେ ପହଞ୍ଚି ସାରିଲୁଣି, ତଥାପି ଆଜି ଆମେ ଚିକିତ୍ସା ପାଇଁ ଆଜି ୟାକୁ ତାକୁ ଆମେ ହାତ ପତେଇବାକୁ ପଡ଼ୁଛି।
ଦେଖନ୍ତୁ, ପ୍ରଥମ ଥର ଯେଉଁ ଆପଣଙ୍କର ଥିଲା ଚଲାପଥ, ପାଖାପାଖି 71 ଦିନ ଆପଣ ଚାଲି ଚାଲି ଗଲା ପରେ ଦିଲ୍ଲୀ ପହଞ୍ଚିଥିଲେ। କ'ଣ ସବୁ ବାଧାବିଘ୍ନ ଆସିଥିଲା ମଝିରେ, କେମିତି ଆପଣଙ୍କ ଗତିପଥ ରହିଥିଲା ଏବଂ ପୁଣି ସେ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ିକ ରହିଛି, ଏଥର ଯେଉଁ ଯିବେ ତାକୁ କେମିତି ଅତିକ୍ରମ କରିବେ? ପ୍ରଥମ କରି କହିବେ ଯେ କେଉଁଭଳି ଭାବରେ ଆପଣ 71 ଦିନର ଯେଉଁ ରାସ୍ତା ଥିଲା କେମିତି ଥିଲା?
ଦେଖନ୍ତୁ, ଆରଥର ଯେଉଁ ମୁଁ ଯାଇଥିଲି, ମୋ ରାସ୍ତା ପ୍ରଥମତଃ ହେଉଛି ରାସ୍ତା ମୁଁ ଦେଖିନଥିଲି। ତାପରେ ରାସ୍ତାରେ ବହୁତ ପ୍ରକାର ଅସୁବିଧା ହେଲା, ଖାଇବା, ଶୋଇବା, ଏମିତିକି ବହୁତ ପ୍ରକାର ମୋତେ ଅସୁବିଧା ହେଇଛି। ରାସ୍ତାରେ ଯେତେବେଳେ ମୁଁ ଯାଉଥିଲି ଉତ୍ତରପ୍ରଦେଶରେ, ଖାସ କରି ଉତ୍ତରପ୍ରଦେଶରେ, ଉତ୍ତରପ୍ରଦେଶର ଖାଇବା ଆମ ଖାଇବାଠୁ ଟିକେ ଅଲଗା। ଆମେ ଭାତ ଖାଉ, ସେଠି ରୁଟି ମିଳେ। କିନ୍ତୁ ଯେଉଁ ରାସ୍ତାରେ ମୁଁ ଯାଉଥିଲି, NH 2 GT ରୋଡ଼ରେ ଯାଉଥିଲି, ସେ ରୋଡ଼ରେ ପୁରା ଢାବା ଅଛି, ଯେଉଁ ଲାଇନ୍ ଢାବା ଯେଉଁ କହୁଛନ୍ତି, ଯେଉଁ ଟ୍ରକ୍ ଫ୍ରକ୍ ଯେଉଁ ରହେ ସେ ଢାବା, ସେଠି ତନ୍ଦୁର ରୁଟି ମିଳେ। ସେ ତନ୍ଦୁର ରୁଟି ମୁଁ ସକାଳ, ଖରାବେଳେ, ରାତିରେ ଖାଇ ଖାଇ ମାନେ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ସେ ରୁଟି ପାଇଁ, ତନ୍ଦୁର ରୁଟି ପାଇଁ ହିଁ ଖରାପ ହେଇଥିଲା। ମୁଁ ଜାଣିଛି ଏଥର ବି ସେଇ ସମସ୍ୟା ଆସିବ, ତାକୁ ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି, ଯେହେତୁ ମୁଁ ଜାଣିଛି ସେ ସମସ୍ୟା ଆସିବ ବୋଲି। ଆଉ ଆରଥରଠୁ ଏଥର ଟିକେ ଅଧିକା ଆସିବ, କାରଣ ଆରଥର ମୋ ପାଖରେ ବେଗ୍ ଥିଲା, ବେଗ୍ର ଓଜନ ପାଖାପାଖି 12ରୁ 15 କିଲୋ ଥିଲା। ଏଥର ତା ସାଙ୍ଗରେ ଗୋଟେ କୃତ୍ରିମ ଶବ ରହିବ, ସେ ଶବଟା ବେଗ୍ ସହିତ ମୋର ଶବ ରହିବ, ଶବକୁ କାନ୍ଧେଇକି ଯିବି। ତାପରେ ଆରଥର ମୋତେ କେହି ଜାଣିନଥିଲେ, ଏଥର କିଛି ଲୋକ ଜାଣିଛନ୍ତି, ହୁଏତ କିଛି ଅସୁବିଧା ବି ହେଇପାରେ ଏଥର। ସବୁ ଜିନିଷ ମୁଁ ଜାଣିଛି ଏଥର କ'ଣ ଅସୁବିଧା ହେବ କ'ଣ ନାହିଁ, ସବୁ ଜିନିଷକୁ ମୁଁ ମାଇଣ୍ଡରେ ସେଟ୍ କରିସାରିଲା ପରେ ହିଁ ବାହାରିବା ପାଇଁ ନିଷ୍ପତ୍ତି ନେଇଛି।
ଦେଖନ୍ତୁ, ଅନ୍ୟପଟେ ଯଦି ଦେଖିବା, ଆପଣଙ୍କର ଯିବାକୁ ନେଇକି ରାଜନୈତିକ ଖେଳ ମଧ୍ୟ ସାରା ଦେଶରେ ଚାଲିଥିଲା ଏବଂ ଏକ ନିର୍ଦ୍ଦିଷ୍ଟ ଦଳ ଆପଣଙ୍କୁ ପ୍ରାର୍ଥୀ ରୂପରେ ବି ରଖିଥିଲା ଏବଂ ଆପଣ ସେଇ ଦଳ ଦ୍ୱାରା ପରିଚାଳିତ ବୋଲି ମଧ୍ୟ ଅନେକ ଆକ୍ଷେପ ଲାଗିଥିଲା। କେମିତି ଦେଖୁଛନ୍ତି ଆକ୍ଷେପକୁ? ସେ ଆକ୍ଷେପକୁ କେମିତି ପ୍ରତିହତ କରିବେ?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଯେତେବେଳେ ମୁଁ ଆରଥର ଏପ୍ରିଲ 16 ତାରିଖ ଦିନ ବାହାରିଥିଲି, ମୋର ରାଉରକେଲାର ସାଧାରଣ ଜନତାଙ୍କୁ ଛାଡ଼ିଦେଲେ ମୋ ପାଖରେ କେହି ନଥିଲେ। ମୋତେ କିଏ କୌଣସି ରାଜନୈତିକ ଦଳ ସପୋର୍ଟ ବି କରିନଥିଲେ କି ମୁଁ କାହାଠୁ ଟଙ୍କାଟେ ବି ନେଇନଥିଲି। କିନ୍ତୁ ମୁଁ ଯେତେବେଳେ ଆଗ୍ରାରେ ମୋ ଦେହ ଖରାପ ହେଲା, ସେଠି ଲୋକ ଜାଣିଲା ପରେ ବିଭିନ୍ନ ରାଜନୈତିକ ଦଳମାନେ ଆସିଲେ, ଆମର ଯେଉଁ ସମସ୍ୟାକୁ ନେଇକି ସେମାନେ ଚିନ୍ତିତ ହେଲେ କି ତାକୁ ନେଇକି ସେମାନେ ଆଗକୁ ଆଲୋଚନା କଲେ। କିନ୍ତୁ ମୁଁ ଭାବୁଛି ସେଇଟା କିଛି ଖରାପ ନାହିଁ, ସେଇଟା ଭଲ। କାରଣ ବିରୋଧୀ ଦଳର କାମ ହେଉଛି କି ଯେଉଁ ଶାସକ ଦଳ ଯେଉଁ କାମ କରୁନାହିଁ, ଯେଉଁ ଶାସକ ଦଳ ଯେଉଁ ପ୍ରତିଶ୍ରୁତି ଦେଉଛି ତାକୁ ପୁରା କରୁନି, ତା କାମ ହେଉଛି ବିରୋଧୀ ଦଳର। ଆରଥର କିଛି ଏମିତି କିଛି କାମ ହେଇନି। ଆରଥର ବିରୋଧୀ ଦଳ ଯେଉଁମାନେ ଥିଲେ, ସେମାନେ ସେ ବିରୋଧୀ ଦଳର ଭୂମିକା ନିଭେଇଛନ୍ତି, କିନ୍ତୁ ଲେଟ୍ରେ କରିଛନ୍ତି, ଯେଉଁଟା ସେମାନେ ଆଗରୁ କରିବା କଥା। ଯଦି ଆଗରୁ କରିଥାନ୍ତେ, ତାହେଲେ ହୁଏତ ମୁଁ ଗୋଟେ ସାଧାରଣ ପିଲା ଏଇଠୁ ଚାଲିକି ଦିଲ୍ଲୀ ପର୍ଯ୍ୟନ୍ତ ଯାଇନଥାନ୍ତି। ଆଉ ରହିଲା କିଛି ଲୋକ ଯେଉଁ କହୁଥିଲେ କି କଂଗ୍ରେସର ସପୋର୍ଟ ଥିଲା କି ବିଜେପିର ସପୋର୍ଟ ଥିଲା କି ବିଜେଡ଼ିର ସପୋର୍ଟ ଥିଲା, ସେଇଟା ଦେଖନ୍ତୁ, କହିବାର ଲୋକ କହିବେ, ଆମେ କାହାରି ମୁହଁକୁ ବନ୍ଦ କରିପାରିବାନି। ଆମର ସମସ୍ୟା ହେଉଛି ରାଉରକେଲାର ଚିକିତ୍ସା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ତାକୁ କେମିତି ସମାଧାନ କରିବା। ତାକୁ ସମାଧାନ କରିବା ପାଇଁ ହେଲେ ମୁଁ ଏକୁଟିଆ ଯଦି ଚାଲିକି ଯିବି ତାହେଲେ ହେଇପାରିବନି। ତେଣୁ ସମସ୍ତଙ୍କୁ ସପୋର୍ଟ କରିବାକୁ ପଡ଼ିବ, ମିଡ଼ିଆ ବନ୍ଧୁମାନଙ୍କୁ ସପୋର୍ଟ କରିବାକୁ ପଡ଼ିବ, ବୁଦ୍ଧିଜୀବୀମାନଙ୍କୁ ସପୋର୍ଟ କରିବାକୁ ପଡ଼ିବ, ଯେତେ ପଲିଟିକାଲ ପାର୍ଟି ଅଛି।
ଚାହେ ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ ହଉ, କଂଗ୍ରେସ ପାର୍ଟି ହଉ କି ଆମ୍ ଆଦମୀ ପାର୍ଟି ହଉ, ସମସ୍ତଙ୍କୁ ଆଗକୁ ଆସିବାକୁ ପଡ଼ିବ। କାରଣ ଯଦି କିଛି ଅସୁବିଧା ହେଉଛି, ରାଉରକେଲାର କୌଣସି ବି ବ୍ୟକ୍ତିଙ୍କୁ ଯଦି ଅସୁବିଧା ହେଉଛି ଚିକିତ୍ସା ପାଇଁ, ତାହେଲେ ସିଏ ସେ ହସ୍ପିଟାଲକୁ ହିଁ ଯିବ। ସେ ବିଜେପି ହଉ, କଂଗ୍ରେସ ହଉ, ବିଜେଡ଼ି ହଉ, ଯେକୌଣସି ଦଳର ଲୋକ ହଉ, ତାଙ୍କ ପରିବାର ଯଦି କାହାକୁ ଅସୁବିଧା ହେବ, ସେ ହସ୍ପିଟାଲକୁ ଯିବାକୁ ବାଧ୍ୟ। ତ ସେଥିପାଇଁ ମୁଁ ଭାବୁଛି ଏଥର ସେମିତି ଯେଉଁ ଯାହା ହେଇଥିଲା ଗତ ବର୍ଷ, ଯେଉଁ ଆରଥର ଯେଉଁ ହେଇଯାଇଥିଲା, ସେମିତି ଏଥର ହେବନି। କାହାକୁ ଆରୋପ ପ୍ରତ୍ୟାରୋପ ନ କରିକି ଆମେ ସମସ୍ତେ ଏକଜୁଟ ହେଇକି ମାନ୍ୟବର ପ୍ରଧାନମନ୍ତ୍ରୀ, ମହାମହିମ ରାଷ୍ଟ୍ରପତିଙ୍କଠୁ ଆମ ଯେଉଁ ସମସ୍ୟା ଅଛି ତାକୁ କେମିତି ସମାଧାନ କରିବା ପାଇଁ କାମ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି।
ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଯେତେବେଳେ କଂଗ୍ରେସ ଗତ ନିର୍ବାଚନରେ ଆପଣଙ୍କୁ ରାଉରକେଲା ପାଇଁ ଟିକେଟ୍ ଦେଲା, ସେତେବେଳେ ଗୋଟେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଲା ଯେ ନିଶ୍ଚିତ ଭାବରେ ପୂର୍ବରୁ ସମ୍ପର୍କ, ବିନା ସମ୍ପର୍କରେ ଏଭଳି ଟିକେଟ୍ ମିଳିନଥିବ।
ଦେଖନ୍ତୁ, କଂଗ୍ରେସ ମୋତେ ଏଇଥିପାଇଁ ଟିକଟ ଦେଇଥିଲା କି କଂଗ୍ରେସ ଦେଖିଲା କି ରାଉରକେଲାରେ ଗୋଟେ ଯୁବକ, ଯେଉଁକି ରାଉରକେଲାରେ ଗୋଟେ ସମସ୍ୟାକୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିଲା, ଯଦି ରାଉରକେଲାରେ ତାକୁ ଟିକଟ ଦିଆଯାଏ, ସିଏ ଯଦି ଷ୍ଟାଣ୍ଡ କରେ, ତ ରାଉରକେଲାର ପାଇଁ କିଛି ଭଲ ହେବ, ରାଉରକେଲାର ସମସ୍ୟାର ସମାଧାନ ପାଇଁ ସେ ଆଗକୁ ଲଢ଼ିପାରିବ। ସେଇ ଉଦ୍ଦେଶ୍ୟ ନେଇକି କଂଗ୍ରେସ ଟିକଟ ଦେଇଥିଲା, ଯେଉଁଟାକି ମୋର କିଛି ବ୍ୟକ୍ତିଗତ ଅସୁବିଧା ଥିଲା, ମୁଁ ସେଥିପାଇଁ ରେଡ଼ି ନଥିଲି। ସେଥିପାଇଁ ମୁଁ ସେ ଟିକଟକୁ ଗ୍ରହଣ କରିପାରିଲିନି କି ମୁଁ ରାଜନୀତିରେ ଏବେ ପର୍ଯ୍ୟନ୍ତ ନାହିଁ। ଆଉ ସେଥିରେ କିଛି ନାହିଁ ଯେ କଂଗ୍ରେସ ଟିକଟ ଦେଇଦେଲା ତ, କଂଗ୍ରେସ ଗୋଟେ ଜାତୀୟ ଦଳ, ଟିକଟ ଦେଇକି ଦେଲା କି କାହାକୁ ସପୋର୍ଟ କରିଦେଲା ତ ସେଥିରେ କିଛି ଅସୁବିଧା ହୁଏନି। କି ମୋତେ ଗୋଟେ କୌଣସି ଆତଙ୍କବାଦୀ ସଂଗଠନ ସପୋର୍ଟ କରିନି, ଗୋଟେ ଜାତୀୟ ଦଳ ସପୋର୍ଟ କରିଥିଲା। ଆଉ ଭାରତୀୟ ଜନତା ପାର୍ଟି ବି, ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟି ବି ବହୁ ମାତ୍ରାରେ ମୋତେ ସମର୍ଥନ କରିଛନ୍ତି। ଯେଉଁମାନେ ରାଉରକେଲାର ଅଛନ୍ତି କି ରାଉରକେଲା ବାହାରେ ଓଡ଼ିଶାର ଯେଉଁ ଭାରତୀୟ ଜନତା ପାର୍ଟିର କେଡର ମାନେ ଅଛନ୍ତି, ତାଙ୍କର ଲିଡର ମାନେ ଅଛନ୍ତି, ସେମାନେ ବହୁତ ସମର୍ଥନ କରିଛନ୍ତି। ସେମାନେ ବି ଜାଣିଛନ୍ତି କି ଏଇ ଯେଉଁ ସମସ୍ୟା ଅଛି, ସମସ୍ୟା ବହୁତ ଗୁରୁତର ସମସ୍ୟା, କାରଣ ଏହାର ସମାଧାନ ନିହାତି ଜରୁରୀ। ଯେହେତୁ ସେମାନେ ଗୋଟେ ଦଳରେ ଅଛନ୍ତି, ସେମାନେ ଆଗକୁ ଆସିକି କହିପାରୁନାହାନ୍ତି, କିନ୍ତୁ ସେ କୋଉଠି ନା କୋଉଠି ତାଙ୍କର ବି ମନରେ ଇଚ୍ଛା ଅଛି କି ଏହାର ସମାଧାନ ହଉ।
ନିଶ୍ଚିତ ଭାବରେ ଯଦି ଆମେ କହିବା, ରାଉରକେଲାର ସ୍ୱାସ୍ଥ୍ୟ ସମସ୍ୟା ଯେତେବେଳେ କଥା ଆସେ, ସେତେବେଳେ ସବୁବେଳେ ମନ କାନ୍ଦେ ମୁକ୍ତିକାନ୍ତଙ୍କର। କିନ୍ତୁ କେବଳ ରାଉରକେଲା ନୁହେଁ, ଓଡ଼ିଶା ଏବଂ ଭାରତବର୍ଷର ଅନେକ ସମସ୍ୟାକୁ ନେଇକି ସ୍ୱର ଉତ୍ତୋଳନ କରିଛନ୍ତି। ଚାଲି ଚାଲି ସେ ଆନ୍ଧ୍ର ପର୍ଯ୍ୟନ୍ତ ଯାଇଛନ୍ତି ଏବଂ ଅନେକ କାମ ସେ କରିଛନ୍ତି, ଯାହାକୁ ନେଇକି ଲୋକ ସଚେତନ ହେବେ ବୋଲି ଆଶା ରଖିଥିଲେ। ଆମେ ତାଙ୍କ ସହିତ ସେ ବାବଦରେ ମଧ୍ୟ ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, କେବଳ ଦିଲ୍ଲୀ ଗସ୍ତ ନୁହେଁ, ତାପରେ ଆପଣ ଅନେକ ଜାଗାକୁ ଚାଲି ଚାଲି ଯାଇଛନ୍ତି ଏବଂ ଯେଉଁ ଦାବି ଗୁଡ଼ିକ ରହିଛି, ଦାବି ଉପସ୍ଥାପନ କରିଛନ୍ତି। କୁଆଡ଼େ କୁଆଡ଼େ ଯାଇଛନ୍ତି, ଆପଣଙ୍କ ମନରେ କ'ଣ କ'ଣ ସବୁ ପ୍ରଶ୍ନ ଉଠିଛି ଏବଂ ଦାବି ଯେଉଁ ରହିଛି ସେ କେତେ ଦୂର ସମାଧାନ ହେବ ବୋଲି ଆଶା ବାନ୍ଧିଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ ଆପଣମାନଙ୍କ ଗଣମାଧ୍ୟମରେ ପ୍ରସାର ହୁଏ, ଯେତେବେଳେ ହେଉଥିଲା ଆମର ସୀମା ବିବାଦ ଚାଲିଥିଲା, ଓଡ଼ିଶା ଆନ୍ଧ୍ର ସୀମା ବିବାଦ ଚାଲିଥିଲା, ସେତେବେଳେ ମନରେ ବହୁତ କଷ୍ଟ ହୁଏ କି ଗୋଟିଏ ତିରଙ୍ଗା ତଳେ ଆମେ ସମସ୍ତେ ଏକଜୁଟ ହେଇକି ଅଛୁ, କିନ୍ତୁ ତା ଭିତରେ ଗୋଟେ ଗୋଟେ ମଝିରେ ମଝିରେ ଫାଟ ସୃଷ୍ଟି ହେଲାଣି କି ଆନ୍ଧ୍ର କହୁଛି ଏ ଜାଗା ଆମର, ଓଡ଼ିଶା କହୁଛି ଆମର। ତ ଏଇଭଳିଆ ଯଦି ଆମର ପରିସ୍ଥିତି, ମୋତେ ସେତେବେଳେ ଯାହା ଚିନ୍ତା ମୋ ମନରେ ଯାହା ଆସିଥିଲା କି ଯଦି ଏଇଭଳିଆ ପରିସ୍ଥିତି ଆଗକୁ ଲାଗି ରହିବ, ପଡ଼ୋଶୀ ଦେଶମାନେ ଯେମିତି ଚାଇନା ହଉ କି ପାକିସ୍ତାନ ହଉ, ସିଏ ଆମ ଉପରେ ଆଟାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି କି ଆମକୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ନିଜ ନିଜ ଭିତରେ ଲଢ଼ୁଛୁ। ସେପଟେ ଆସାମ ଆଉ ମିଜୋରାମ ଭିତରେ ଏତେ ଭୟଙ୍କର ଫାଇଟ୍ ହେଲା ଯେ ଗୋଟେ ଯେମିତିକି ଇଣ୍ଟରନ୍ୟାସନାଲ ବର୍ଡର ସେଇଟା ହେଇଗଲା, ନିଜ ଦେଶ ଭିତରେ ଗୋଟେ ଇଣ୍ଟରନ୍ୟାସନାଲ ବର୍ଡରର ସମସ୍ୟା ସୃଷ୍ଟି ହେଲା। ତ ମୋତେ ସବୁବେଳେ ଲାଗେ କି ଯଦି ଏଇଭଳିଆ ପରିସ୍ଥିତି ଆଗକୁ ଲାଗି ରହିବ, ତ ଇଏ ଦେଶକୁ ଯେଉଁମାନେ ଖଣ୍ଡ ଖଣ୍ଡ ହେବା ପାଇଁ ଆଉ ବେଶୀ ଡେରି ଲାଗିବନି। ତ ଆମମାନଙ୍କୁ ଏବେଠୁ କିଛି କରିବାକୁ ପଡ଼ିବ, ଆମମାନଙ୍କୁ ଆମର ନିଜର ଭୁଲକୁ ଜାଣିବାକୁ ପଡ଼ିବ, ଆମେ ଭୁଲଟା କ'ଣ କରୁଛୁ। ଯଦି ଆମେ ନିଜ ନିଜ ଭିତରେ ଲଢ଼ିବା, ତାହାର ଲାଭ ନିହାତି ଅନ୍ୟ କିଏ ଉଠେଇବ। ତ ସେଥିପାଇଁ ମୁଁ ଭାବିଥିଲି କି ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ, ଯେଉଁ ଭୁବନେଶ୍ୱରରୁ ମୁଁ ଆରମ୍ଭ କରିକି ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଯାଇଥିଲି, ଅମରାବତୀ ପର୍ଯ୍ୟନ୍ତ ପଦଯାତ୍ରା କରିକି ଯାଇଥିଲି, ତାର ଉଦ୍ଦେଶ୍ୟ ହିଁ ଗୋଟିଏ ଥିଲା କି ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶର ଯେଉଁ ସାଧାରଣ ଜନତା ଅଛନ୍ତି, ସାଧାରଣ ଜନସାଧାରଣ ଅଛନ୍ତି, ତାଙ୍କୁ କେମିତି ଭେଟିକି ତାଙ୍କୁ ବୁଝେଇବା କଥା, ବୁଝେଇ ପାରିବି କି ଏ ଯେଉଁ ସମସ୍ୟା ଅଛି, ଏ ସମସ୍ୟା ଆମ ନିଜ ସମସ୍ୟା, ଏ ସମସ୍ୟା ବେଶୀ ବଡ଼ ସମସ୍ୟା ନାହିଁ, ତାକୁ ଆମେ ଜାଣିକି ବଡ଼ ରୂପ ଦେଉଛୁ। ଯଦି ଆମେ ଏଇଭଳିଆ ଲଢ଼ିବା, ତାହେଲେ କୋଉଠି ନା କୋଉଠି ଆମେ ହିଁ କମଜୋର ହେବା। ମୁଁ ଏଇଟା ସରକାରକୁ ମେସେଜ ତ ଦେବା ପାଇଁ ଯାଇଥିଲି, କିନ୍ତୁ ତା ସହିତ ମୁଁ ସାଧାରଣ ଲୋକଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଥିଲି କି ଆମେମାନେ ଗୋଟିଏ ଦେଶରେ ରହୁଛୁ, ଗୋଟିଏ ହିଁ ତିରଙ୍ଗା ତଳେ ରହୁଛୁ। ତ ଭାଷା ଆମ ଭିତରେ ଅଲଗା ଅଲଗା ହେଇପାରେ, ଧର୍ମ ଅଲଗା ଅଲଗା ହେଇପାରେ, କିନ୍ତୁ ଆମେ ଆମରି ଜାଗାକୁ ନେଇକି ଯଦି ଆମେ ନିଜ ନିଜ ଭିତରେ ହଣାକଟା ହେବା, ତାହେଲେ ଲସ୍ ଆମରି ହେବ।
ଆଉ ତାର ଲାଭ ଅନ୍ୟ ଦେଶମାନେ ଉଠେଇବେ। କେଉଁଠି ନା କେଉଁଠି ଧୀରେ ଧୀରେ ଆମ ଦେଶ କମଜୋର ହେଇଯିବ।
ନିଶ୍ଚିତ ଭାବରେ ତାପରେ ମଧ୍ୟ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ କଥାବାର୍ତ୍ତା ହେବା ନିଶ୍ଚିତ ଗୋଟେ ଶୁଭ ସଂକେତ ବୋଲି ଆମେ କହିପାରିବା। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଆପଣଙ୍କର ଏଇ ଯେଉଁ ପଦଯାତ୍ରା ନେଇ ବିଭିନ୍ନ ଦଳ ଆକ୍ଷେପ ପ୍ରତ୍ୟାକ୍ଷେପ ତାଙ୍କର କଣ୍ଟିନ୍ୟୁ ଚାଲିଛି। ପୁଣି ଥରେ ଆପଣ ଏଇ ଉତ୍କଳ ଦିବସ, ଯେଉଁ ଉତ୍କଳ ଦିବସରେ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ସେଇ ଉତ୍କଳ ଦିବସରେ ପୁଣି ଆରମ୍ଭ କରୁଛନ୍ତି ପଦଯାତ୍ରା, ସାଙ୍ଗରେ ପୁଣି ଶବ ନେଇକି ଯିବେ ଅଭିନବ ପ୍ରକ୍ରିୟାରେ। ଆପଣ କେତେ ଦୂର ଚିନ୍ତା କରୁଛନ୍ତି, ବର୍ତ୍ତମାନ ଯେଉଁ ରାଜନୈତିକ ଦଳ ଏବଂ ରାଜନୀତି ୟାକୁ ନେଇ କେତେ ଦୂର ତେଜ ହେବ?
ଦେଖନ୍ତୁ, ରାଜନୀତି କ'ଣ ହେବ ମୁଁ କହିପାରିବିନି। ମୁଁ ଆଗରୁ ବି କହିଛି, ବିରୋଧୀ ଦଳ ମାନଙ୍କର କାମ ଆମ ସାଧାରଣ ଲୋକଙ୍କୁ କରିବାକୁ ପଡ଼ୁଛି। ମୁଁ ଗୋଟେ ସାଧାରଣ ପିଲା, ସାଧାରଣ ଘର ପରିବାରରୁ ଆସିଛି। ଯେତେବେଳେ ବିରୋଧୀ ଏଠି ସାଇଲେଣ୍ଟ ଅଛି, ବିରୋଧୀ ଏସବୁ ସମସ୍ୟାକୁ ନେଇକି ଆଗକୁ ଉଠିବା କଥା। ବିରୋଧୀ କାମ କରୁଛି, ମୁଁ ଏଇଟା କହୁନି ଯେ କରୁନି ବୋଲି, କିନ୍ତୁ ଯେଉଁ ଟାଇପ୍ର କରିବା କଥା ସେଇ ଟାଇପ୍ର କରାଯାଉନି। ତ ଯେହେତୁ ମୁଁ ଆପଣଙ୍କୁ ଆଗରୁ ବି କହିଛି, ରାଉରକେଲା ମୋ ପରିବାର, ମୁଁ ରାଉରକେଲାରେ ଜନ୍ମ ହେଇଛି। ରାଉରକେଲାର ସମସ୍ୟା ମୋ ବ୍ୟକ୍ତିଗତ ସମସ୍ୟା। ମୁଁ ମୋ ବ୍ୟକ୍ତିଗତ ସମସ୍ୟାକୁ ନେଇକି ବାହାରୁଛି। ଯେତେବେଳେ ଅନ୍ୟମାନେ ଆମ ସମସ୍ୟାର ସମାଧାନ କରିବେନି, ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି ସେମାନେ ତାଙ୍କ ଦାୟିତ୍ୱକୁ ଯଦି ଠିକ୍ ଭାବରେ ନ ତୁଲଉଛନ୍ତି, ତ ବାଧ୍ୟ ହେବ ମୋ ଭଳିଆ ଗୋଟେ ପୁଅଟି କି ଝିଅଟେ ନିହାତି ଭାବରେ ବାହାରିବ ଆଉ ତାର ଯେଉଁ ଅଧିକାର ପାଇଁ ସେ ଲଢ଼ିବ। ଆଉ
କିନ୍ତୁ ଅନେକ ସମୟରେ ଅନ୍ୟ ଏକ ପ୍ରଶ୍ନ ରହୁଛି ଯେ ଆପଣ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି କଥା ମନେ ରଖୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଉଛନ୍ତି। କ'ଣ କହିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ମୁଁ ଯେତେବେଳେ 2018ରେ ଯେତେବେଳେ ଏଠୁ ମୁଁ ଭୁବନେଶ୍ୱର ଯାଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ରାଉରକେଲା super specialist hospital, Rourkela government hospital, Koil barrage, Brahmani bridge, ଏ ଚାରୋଟି ସମସ୍ୟାକୁ ନେଇକି ତାଙ୍କ ଆଗରେ ରଖିଥିଲି। ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କହିଥିଲେ କି ଆମ ସରକାର ଆପଣମାନଙ୍କ ସହିତ ଅଛି ଆଉ ଆମର ସରକାର ଆପଣଙ୍କର ଯେଉଁ ସମସ୍ୟା ଅଛି ତା ପାଇଁ ବହୁତ ଚିନ୍ତିତ ଆଉ ତାକୁ ସମାଧାନ କରିବା ପାଇଁ ପୁରା ଚେଷ୍ଟା କରିବ। କିନ୍ତୁ ଆପଣ ଭଲ କୋଶ୍ଚିନ୍ଟେ କଲେ ମୋତେ କି ମୁଖ୍ୟମନ୍ତ୍ରୀଙ୍କୁ କ'ଣ ପାଇଁ କୁହାହେଉନି, ରାଜ୍ୟ ସରକାରଙ୍କୁ କ'ଣ ପାଇଁ କୁହାହେଉନି। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି କି ବହୁତ ଦୁଃଖର ସହିତ ମୁଁ କହିବାକୁ ଚାହୁଁଛି, ମୋତେ ଖରାପ ଲାଗୁଛି କହିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହସ୍ପିଟାଲ ପାଇଁ ମୁଁ ବର୍ତ୍ତମାନ ରାଉରକେଲାରୁ ଦିଲ୍ଲୀ ପଦଯାତ୍ରା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ହସ୍ପିଟାଲକୁ ଆସିକି ତାଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସେଠି ଲଞ୍ଚ କରିଥିଲେ, ବହୁତ ଗୁଡ଼ାକ ଯୋଜନା ସେ ଜାଗାରେ ଲଞ୍ଚ କରିଥିଲେ, ହସ୍ପିଟାଲରେ ଗୋଟେ ମିଟିଂ ଆରେଞ୍ଜ କରିଥିଲେ। ଗୋଟେ ହସ୍ପିଟାଲକୁ ମିଟିଂ ହଲ୍ କରିଦିଆଗଲା। ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ସେଇଠି ପ୍ରେଜେଣ୍ଟ ଥିଲେ, ରାଜ୍ୟର ବହୁତ ମନ୍ତ୍ରୀ ସେଇଠି ପ୍ରେଜେଣ୍ଟ ଥିଲେ, ରାଜ୍ୟର ବିଧାୟକମାନେ ପ୍ରେଜେଣ୍ଟ ଥିଲେ, ରାଜ୍ୟର ଅଧିକାରୀମାନେ ପ୍ରେଜେଣ୍ଟ ଥିଲେ ସେ ଜାଗାରେ। କିନ୍ତୁ କେହି ବି ଜଣେ ବି ହେଲେ ସେଠି କୋଶ୍ଚିନ୍ କଲେ ନାହିଁ କି ହସ୍ପିଟାଲଟି ବର୍ଷେ ହେଲା, 6 ମାସ ହେଲା ବନ୍ଦ କ'ଣ ପାଇଁ ଅଛି ଆଉ ହସ୍ପିଟାଲଟି ଖୋଲା କ'ଣ ପାଇଁ ହେଇନି। ତ ମୁଁ ଭାବୁଛି, କ୍ଷମା କରିବେ, ମୁଁ ଭାରତ ରାଜ୍ୟ ସରକାରଙ୍କୁ କ୍ଷମା ମାଗୁଛି, କିନ୍ତୁ କହିବା ପାଇଁ ବାଧ୍ୟ ହେଉଛି, କାରଣ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ବି ସେ ହସ୍ପିଟାଲକୁ କୋଉଠି ନା କୋଉଠି ଅପମାନିତ କରିଛନ୍ତି ସେ ଜାଗାରେ ମିଟିଂ କରିକି। କାରଣ ସେଟା ମିଟିଂର ଜାଗା ନଥିଲା, ସେଟା ଗୋଟେ ହସ୍ପିଟାଲ ଥିଲା। ରାଉରକେଲାବାସୀଙ୍କର ସେଟା ଗୋଟେ ସ୍ୱପ୍ନର ହସ୍ପିଟାଲ ଥିଲା। କାରଣ ରାଉରକେଲାବାସୀ ଜାଣିଛନ୍ତି କି ସେ ହସ୍ପିଟାଲ ଯଦି ପୁରା ଭାବରେ ଠିକ ଭାବରେ ପରିଚାଳିତ ହୁଏ, ତାହେଲେ ରାଉରକେଲାର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଅଛି, ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଅଛି, ମୁଁ ଆପଣଙ୍କୁ ଆଉ ଥରେ କହିବାକୁ ଚାହୁଁଛି, ସୁନ୍ଦରଗଡ଼ ଖାଲି ନାହିଁ, ସୁନ୍ଦରଗଡ଼ ପାଖାପାଖି ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ଅଛି, ସୁନ୍ଦରଗଡ଼କୁ ଲାଗିକି ଯେଉଁ ରାଜ୍ୟ ଅଛି, ସେମାନଙ୍କର ବି ସମସ୍ୟାର ସମାଧାନ ହେଇପାରିଥାନ୍ତା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଯେତେବେଳେ ମିଟିଂ କଲେ, ତ ସେଇଠି ସ୍ପଷ୍ଟ କରିଦେଲେ କି ଏଇଟା ଗୋଟେ ହସ୍ପିଟାଲ ନୁହଁ, ଏଇଟା ଗୋଟେ ମିଟିଂ ହଲ୍, ଏ ହସ୍ପିଟାଲ ତିଆରି ହେଇନି। ତ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କର ବି ଏଥିରେ ମୁଁ କହିବି ଏଇଟା ଦାୟୀ। କାରଣ ରାଜ୍ୟର ମୁଖିଆ ହିସାବରେ ମାନୁଛି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ରାଜ୍ୟ ସରକାର ଯେହେତୁ ଏଠି ଓଡ଼ିଶା ମାଟିରେ ସେ ହସ୍ପିଟାଲଟି ତିଆରି ହେଇଛି, ରାଜ୍ୟ ସରକାର ବି ସାଇଲେଣ୍ଟ ଥିଲେ। ରାଜ୍ୟ ସରକାରର ମୁଖିଆ ସେଠି ଆସିକି ତାଙ୍କର ଯୋଉ ଯୋଜନାକୁ ଲଞ୍ଚ କଲେ, କିନ୍ତୁ ସେ ହସ୍ପିଟାଲ ଉପରେ ପଦେଟେ ବି କହିଲେ ନାହିଁ।
ନିଶ୍ଚିତ ଭାବରେ କେନ୍ଦ୍ର ସରକାର ହୁଅନ୍ତୁ ଅଥବା ରାଜ୍ୟ ସରକାର ହୁଅନ୍ତୁ, ଯେଉଁ ସ୍ୱାସ୍ଥ୍ୟ ସେବା ରହିଛି, ଯେଉଁ ମୌଳିକ ଆବଶ୍ୟକତା ରହିଛି, ସେ ଆବଶ୍ୟକତା ପ୍ରତି ସମସ୍ତେ ଦୃଷ୍ଟି ଦେବା ଦରକାର ଏବଂ ଯାହାକୁ ନେଇ ମୁକ୍ତିକାନ୍ତଙ୍କର ମନ କାନ୍ଦୁଛି ଏବଂ ପୁଣି ଥରେ ସେ ପଦଯାତ୍ରାରେ ବାହାରିବା ପାଇଁ ଚିନ୍ତା କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପଦଯାତ୍ରା ରହିଛି, ଏ ପଦଯାତ୍ରାରେ ଅନେକ ଚ୍ୟାଲେଞ୍ଜେସ୍ ଆସିବ, ଅନେକ ଚ୍ୟାଲେଞ୍ଜ ସମ୍ମୁଖୀନ ହେବେ ବୋଲି ସେ ଯାହା ପୂର୍ବରୁ ମଧ୍ୟ କହିସାରିଲେଣି। କିନ୍ତୁ ଏଇ ଯେଉଁ ଉତ୍କଳ ଦିବସ ଦିନ, ଏଇ ଦିନଟାକୁ କାହିଁକି ସେ ବାଛିଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ରହିଛି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ଉତ୍କଳ ଦିବସ ଓଡ଼ିଶା ପାଇଁ ଏକ ବଡ଼ ଦିନ, ଆପଣ ସେଇ ଦିନକୁ ବାଛିଛନ୍ତି, କ'ଣ ରହିଛି ମୁଖ୍ୟ କାରଣ?
ଦେଖନ୍ତୁ, ଉତ୍କଳ ଦିନ ଆମ ପାଇଁ ସମସ୍ତଙ୍କ, ଯେହେତୁ ଉତ୍କଳବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବର ଦିନ। ମୁଁ ଏଇଥିପାଇଁ ସେ ଦିନଟାକୁ ବାଛିଛି, ବହୁତ ଶୁଭ ଦିନ। ଆଉ ସେମିତି କିଛି ନାହିଁ କି ସେଇଦିନ ହିଁ ମାନ୍ୟ ପ୍ରଧାନମନ୍ତ୍ରୀ ଏଠି ଆସିଥିଲେ।
ଗୋଟେ ଭଲ ଦିନରେ ଯିବା ପାଇଁ ଚାହୁଁଥିଲି ସମସ୍ତଙ୍କର ଆଶୀର୍ବାଦ ନେଇକି। ତ ଉତ୍କଳ ଦିବସ ଆଗକୁ ଅଛି, ତ ସମସ୍ତଙ୍କର ମୋର ବଡ଼ ଭାଇମାନେ, ଯେଉଁମାନେ ସାଙ୍ଗସାଥିମାନେ ଅଛନ୍ତି, ସମସ୍ତେ ଗୋଟେ ଡିସାଇଡ଼୍ କଲେ, ଗୋଟେ ଆମେ ବସିକି ଯେତେବେଳେ ଡିସାଇଡ଼୍ କଲୁ କି ନାଇଁ, ତୁ ଉତ୍କଳ ଦିବସ ଦିନ ବାହାର, ଗୋଟେ ପବିତ୍ର ଦିନରେ ବାହାରିଲେ, ଗୋଟେ ଭଲ କାମରେ, ଯେମିତି ଆମେ ସମସ୍ତେ ଗୋଟେ ଶୁଭ କାମ ଯେତେବେଳେ ଆମେ କରୁ, ଗୋଟେ ଭଲ ଦିନରେ କରୁ। ସେଥିପାଇଁ ଆମର ଯେଉଁ ହସ୍ପିଟାଲଟି ଅଛି ଆମ ପାଇଁ ବହୁତ ବଡ଼, ଆଉ ଆମର ଆଶା ଅଛି କି ହସ୍ପିଟାଲର ସମାଧାନ ହେବ, ଆମର ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ସେଥିପାଇଁ ପ୍ରତ୍ୟେକ ଭଲ କାମ କଲେ ଗୋଟେ ଭଲ ଦିନରେ ଷ୍ଟାର୍ଟ କରାଯାଏ। ଆମ ପାଇଁ ଉତ୍କଳ ଦିବସ ଗୋଟେ ବହୁତ ବଡ଼ ଦିନ, ଗୋଟେ ପବିତ୍ର ଦିନ। ସେଥିପାଇଁ ମୁଁ ଉତ୍କଳ ଦିବସ ହିଁ ଡିସାଇଡ଼୍ କରିଛି।
ଲକ୍ଷ୍ୟ କ'ଣ ରଖିଛନ୍ତି, କେତେ ଦିନ ଭିତରେ ପହଞ୍ଚିବେ? ଆପଣ ଯେଉଁ ଦାବି ରହିଛି କେତେ ଦୂର ପୁରା ହେବ ବୋଲି ଭାବୁଛନ୍ତି? ଗତ ଥର ଯେତେବେଳେ ଆପଣ ଯାଇଥିଲେ ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟ ହେଇପାରିନଥିଲା, ଚଳିତ ଥର କ'ଣ ଯୋଜନା କରିଛନ୍ତି, କିଭଳି ଭାବେ ତାଙ୍କ ସହିତ ଭେଟ ହେବ? ରାଷ୍ଟ୍ରପତିଙ୍କୁ ମଧ୍ୟ ଆପଣ ଜଣାଇବେ ବୋଲି ଯାହା ସୂଚନା ଦେଇଛନ୍ତି, କିଭଳି ଭାବେ ତାଙ୍କ ସହିତ ଭେଟ ହେବ, କ'ଣ ସବୁ ଯୋଜନା କରିଛନ୍ତି?
ଦେଖନ୍ତୁ, ଗତ ଥର ତ ଭେଟ ହେଇପାରିନଥିଲା। ଏଥର ମୁଁ ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଚିଠି କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି କରିଛି। ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବାର ଉଦ୍ଦେଶ୍ୟ ଏଇଟା କି ଯେହେତୁ ସିଏ ଆସିକି ଉଦ୍ଘାଟନ କରିକି ଯାଇଛନ୍ତି, ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଯେତେବେଳେ ସିଏ ଆସିକି ଯେଉଁ ଜିନିଷ ବି ଉଦ୍ଘାଟନ କରୁଛନ୍ତି, ସେ ହସ୍ପିଟାଲ ହଉ କି ଯେକୌଣସି ଜିନିଷ ହଉ, ସେଟାକୁ କାର୍ଯ୍ୟକାରୀ ହେବା କଥା। ତ କେଉଁଠି ନା କେଉଁଠି ଆମର ମହାମହିମ ରାଷ୍ଟ୍ରପତିଙ୍କର ବି ଅପମାନ ଏଠି କରାଯାଇଛି। କାରଣ ହସ୍ପିଟାଲଟିକୁ ସେ ଉଦ୍ଘାଟନ କରିକି ଗଲେ, ଉଦ୍ଘାଟନର ବର୍ଷେ, ଯେଉଁ ଦିନଠୁ ସେ ଉଦ୍ଘାଟନ କରିକି ଯାଇଛନ୍ତି ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ସେ ହସ୍ପିଟାଲ ବନ୍ଦ ପଡ଼ିଛି। ତ ସେଥିପାଇଁ ମୁଁ ଦିଲ୍ଲୀ ପହଞ୍ଚିବି, ଆଉ ଆଗରୁ ଚିଠି କରିଛି, ଆଉ ସେଠି ପହଞ୍ଚି ସାରିଲା ପରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚେଷ୍ଟା କରିବି।
ନିଶ୍ଚିତ ଭାବରେ ଦିଲ୍ଲୀ ପହଞ୍ଚି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ଯିଏ ରହିଛନ୍ତି ରାଷ୍ଟ୍ରପତିଙ୍କୁ ଭେଟ କରିବେ ଏବଂ ଯେଉଁ ଜିନିଷ ରାଉରକେଲା ପ୍ରତି ଯେଉଁ ଅବହେଳା ହେଇଛି ଏବଂ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ରାଉରକେଲା ସୁପର ସ୍ପେଶାଲିଟି ହସ୍ପିଟାଲ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ଷମ ହୋଇପାରି ନାହିଁ ଏବଂ ମାତ୍ର ଏକ ଛୋଟ କ୍ଲିନିକ୍ରେ ପରିଣତ ହେଇଛି, ତ ତାକୁ ନେଇକି ମଧ୍ୟ ସେ ତାଙ୍କ ଦାବି ଉପସ୍ଥାପନ କରିବେ କିଭଳି ଭାବେ ଯଥାଶୀଘ୍ର ରାଉରକେଲାବାସୀ ଏବଂ ଯେଉଁ ଆଖପାଖ ଅଞ୍ଚଳବାସୀ ରହିଛନ୍ତି, କେବଳ ସୁନ୍ଦରଗଡ଼ ନୁହେଁ, ଆ ସହିତ ଲାଗି ରହିଥିବା ଝାଡ଼ଖଣ୍ଡ, ଛତିଶଗଡ଼, ଯେଉଁମାନେ କି ରାଉରକେଲା ଉପରେ ନିର୍ଭରଶୀଳ ରହିଥାନ୍ତି ସ୍ୱାସ୍ଥ୍ୟ ସେବା ପାଇଁ, ସେମାନଙ୍କୁ ଠିକ୍ ରୂପେ ସ୍ୱାସ୍ଥ୍ୟ ସେବା ମିଳିପାରିବ, ଏ ସମସ୍ତ ଦିଗ ପ୍ରତି ଧ୍ୟାନ ଦେବେ ବୋଲି ଯାହା ମୁକ୍ତିକାନ୍ତ ଆଶା ରଖିଛନ୍ତି। ଏବଂ ଆସନ୍ତା ଉତ୍କଳ ଦିବସ ବା ଏପ୍ରିଲ 1 ତାରିଖ ଦିନ ତାଙ୍କର ପଦଯାତ୍ରା ଆରମ୍ଭ କରିବେ ଏବଂ ପଦଯାତ୍ରା ପାଖାପାଖି 75 ଦିନର ଲକ୍ଷ୍ୟ ରଖିଛନ୍ତି। 75 ଦିନ ଭିତରେ ଦିଲ୍ଲୀ ପହଞ୍ଚିବେ। ଦିଲ୍ଲୀ ପହଞ୍ଚି ତାଙ୍କର ଯେଉଁ ଦାବି ରହିଛି ସେ ଦାବିକୁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖରେ ଉପସ୍ଥାପନା କରିବେ ଏବଂ ଆଶା ରଖିଛନ୍ତି ଯେ କେଉଁଭଳି ଭାବେ ଯଥାଶୀଘ୍ର ରାଉରକେଲାରେ ଏବଂ ଆଖପାଖ ଅଞ୍ଚଳରେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ଠିକ୍ ରୂପେ ପହଞ୍ଚି ପାରିବ। ଏଠିକାର ଲୋକ ଯେଉଁମାନେ ସ୍ୱାସ୍ଥ୍ୟ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ସେ ଅସୁବିଧାରୁ ଦୂର ହେବେ ଏବଂ ତା ସହିତ ଏଠିକାର ଯେଉଁ ଲୋକଙ୍କର ଅନେକ ଗୁଡ଼ିଏ ଅସୁବିଧା ରହିଛି ସେ ଅସୁବିଧାକୁ ଦୂର ହୋଇପାରିବ, ତା ପାଇଁ ଅଣ୍ଟା ଭିଡ଼ିଛନ୍ତି ମୁକ୍ତିକାନ୍ତ। ରାଉରକେଲାରୁ ସୁଶାନ୍ତ କୁମାର ଦାସ, ଜି ମିଡ଼ିଆ।